ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏକ ଭବ୍ୟ ଧାର୍ମିକ ମହୋତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ଶତାଧିକ ଭକ୍ତଙ୍କ ସମାଗମ ହେବା ସହିତ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ମନ୍ଦିର ପ୍ରତିଷ୍ଠାକୁ ନେଇ ଗ୍ରାମରେ ଭବ୍ୟ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଗ୍ରାମ ସମେତ ଆଖପାଖ ଅଞ୍ଚଳରୁ ଶହ ଶହ ମହିଳା ମୁଣ୍ଡରେ ପବିତ୍ର କଳସ ଧାରଣ କରି ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କପାଳି ନଦୀରୁ ପବିତ୍ର ଜଳ ସଂଗ୍ରହ କରାଯାଇ ବାଦ୍ୟ ବାଜନା, ସଂକୀର୍ତ୍ତନ ଓ ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଜୟ ମା ମଙ୍ଗଳା ଓ ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ଅପାର ଉତ୍ସାହ ଓ ଆଧ୍ୟାତ୍ମିକ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ବିଭିନ୍ନ ପୂଜାର୍ଚ୍ଚନା ଓ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ମହୋତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି, ଗ୍ରାମର ବୟୋଜ୍ୟେଷ୍ଠ ନାଗରିକ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ମା ମଙ୍ଗଳାଙ୍କ ଆଶୀର୍ବାଦ ଲାଭ କରିଥିଲେ। ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ ଯେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଗ୍ରାମର ଆଲୋକ ସ୍ୱାଇଁଙ୍କ ବହୁ ନିଜସ୍ୱ ଅର୍ଥ ବ୍ୟୟ କରି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତାଙ୍କର ଏହି ମହତ ପ୍ରୟାସ ପାଇଁ ଗ୍ରାମବାସୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ମା ମଙ୍ଗଳାଙ୍କ କୃପାରେ ଗ୍ରାମରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହୁ ବୋଲି ପ୍ରାର୍ଥନା କରି ସମସ୍ତେ ଏହି ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଓ ଆନନ୍ଦ ଓ ଶ୍ରଦ୍ଧାର ସହିତ ପାଳନ କରିଛନ୍ତି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ମୁଁ ଦେବେନ୍ଦ୍ର ବସନ୍ତିଆ, ଫତେପୁର ଗ୍ରାମବାସୀ ଅଟେ। ଆମର ପୁତୁରା ଆଲୋକ ଚନ୍ଦ୍ର ସ୍ୱାଇଁ, ତାଙ୍କ ସହଯୋଗିତାରେ ଏ ଅଞ୍ଚଳରେ ମଙ୍ଗଳା ମନ୍ଦିର ନଥିଲା। ମଙ୍ଗଳା ମନ୍ଦିର ପାଇଁ ସେ ଆଗ୍ରହ ପ୍ରକାଶ କରି ପ୍ରତିଷ୍ଠା ପାଇଁ ମଧ୍ୟ ସମସ୍ତଙ୍କର ଗ୍ରାମବାସୀଙ୍କ ସହାୟତାରେ କରିଲେ। ଆଜି ମଧ୍ୟ ତା'ର ଉଦଯାପନ ଦିବସ, ଯଜ୍ଞ ଶେଷ ଆହୁତି। ଏ ଅଞ୍ଚଳର ପାଇଁ ଗୌରବ ଏତିକି।
କଳସ ଯାତ୍ରା ହେଲା, କେଉଁଠୁ ପାଣି ଆଣୁଥିଲେ, କେମିତି କ'ଣ କରୁଥିଲେ?
ଆମର ପ୍ରଥମ ଦିବସରେ ଅଧିବସ ପରେ କପାଳି ନଦୀ, ଶ୍ରୀରାମପୁର ଗ୍ରାମ ନିକଟସ୍ଥ କପାଳି ନଦୀରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ସେ କଳସ ଯାତ୍ରା ଗ୍ରାମବାସୀଙ୍କ ସହାୟତାରେ ଗାଁର ପରିଭ୍ରମଣ କରିଥିଲେ। ଆଉ ଆମର ବିଗ୍ରହ ମଧ୍ୟ ଗାଁର ଚତୁଃପାର୍ଶ୍ୱରେ ମଧ୍ୟ ପରିଭ୍ରମଣ କରିଥିଲେ। ଏସବୁ ସମାପନ ପରେ ଯଜ୍ଞ ମଣ୍ଡପ ପାଖରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଆଜିକି 3 ଦିନ ଧରି ଚାଲିଛି। ତା ସହିତ ମଧ୍ୟ ପ୍ରସାଦ ସେବନ ମଧ୍ୟ ଏ ଅଞ୍ଚଳର ବହୁ ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା। ସେଥିରେ ମଧ୍ୟ ବହୁ ଲୋକ ପ୍ରସାଦ ସେବନ କରିଛନ୍ତି। ଯାହା ହେଉ, ଆଜି ଶେଷ ଦିବସରେ ଆମର ଯାହା କିଛି କାର୍ଯ୍ୟକ୍ରମ ଚାଲିଛି, ସବୁ କିଛି ଠିକ୍ଠାକ୍ରେ ଚାଲିଛି। ଗ୍ରାମବାସୀଙ୍କ ସହଯୋଗିତାରେ ଆଲୋକ ଚନ୍ଦ୍ର ସ୍ୱାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ଏହା ଚିରସ୍ମରଣୀୟ ହୋଇ ଅଟେ।
ସତ୍ୟଭାମା ସ୍ୱାଇଁ। ଆମ ଶ୍ରୀରାମପୁର ଗ୍ରାମରେ ମା ମଙ୍ଗଳାଙ୍କ ମନ୍ଦିର ନଥିଲା। ଗୋଟେ ମନ୍ଦିର ହେବାରୁ ଆମେ ବହୁତ ବି ଖୁସି, ବହୁତ ଉତ୍ସାହିତ ଅଛୁ। କଳସ ଯାତ୍ରାରେ ବି ଆମେ ସବୁ ସାମିଲ ହେଇଛୁ।
କେତେ ଦିନ ପାଳନ?
3 ଦିନ ପାଳନ ହେଇଥିଲା।
ଅଛି ତମର ସବୁ କ'ଣ କଲେ, ଭଜନ ସନ୍ଧ୍ୟା ଏସବୁ?
ହଁ, ଆମର ହେଲା କି ଶୁକ୍ରବାର ଦିନ ହେଲା କି ଅରୁଆ ଅନ୍ନ ଆମେ ଖାଇଥିଲୁ କଳସ ଯାତ୍ରା ପାଇଁ। ଆଉ ଶନିବାର ଦିନ କଳସ ଯାତ୍ରା ହେଇଥିଲା। ଆଜି ହିଁ ରବିବାର ପୂର୍ଣ୍ଣ ଆହୁତି ହେବ।
କଳସ ଯାତ୍ରା କେଉଁଠୁ ଆଣୁଥିଲେ, କେଉଁଠୁ ବୁଡ଼େଇଥିଲେ?
ଆମ ଶ୍ରୀରାମପୁର ଗ୍ରାମରୁ ଆରମ୍ଭ ହେଇଥିଲା। ଶ୍ରୀରାମପୁର ଗ୍ରାମରେ ବି ନଦୀରେ ହିଁ ଯାତ୍ରା ହେଇଥିଲା।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ପଣ୍ଡା, ଘର କେଳାଙ୍ଗ ଶାସନ। ମୁଁ ଏଠିକାର ପୂଜକ, ଶନି ମନ୍ଦିର ପୂଜା କରେ, ମନ୍ଦିର ମଙ୍ଗଳା ମନ୍ଦିର ପୂଜା କରିବି। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରୁଣ୍ୟ ବରଦା ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକାର୍ଯ୍ୟଂ କରାୟତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
କ'ଣ କହିବେ ମନ୍ଦିର ବାବଦରେ, କ'ଣ କହିବେ?
ଆମର ଏ ପାଖ ଆଖରେ ମାଆଙ୍କର ମଙ୍ଗଳା ମନ୍ଦିର ନଥିଲା। ଯାହା ହେଉ, ମାଆଙ୍କର କୃପା ହେବାରୁ ତାର ଅଶୋକ ଆମର ଆଲୋକ ସ୍ୱାଇଁ ବୋଲି ପିଲା, ତାଙ୍କ କଣ୍ଠରେ ମା ବିଜେ କଲେ। ସେ ବହୁ ପରିଶ୍ରମ କରି ଗ୍ରାମବାସୀଙ୍କୁ ନେଇ ଗ୍ରାମବାସୀଙ୍କ ସହଯୋଗରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛି। ଆଜି ମାଆଙ୍କର ବିଗ୍ରହ ପ୍ରତିଷ୍ଠା ଆଉ ମନ୍ଦିର ପ୍ରସ୍ଥାନ କରିବେ। ତେଣୁ ସମସ୍ତ ଭକ୍ତମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ମା ଆଜି ଆବିର୍ଭାବ ହେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସହଯୋଗ କରନ୍ତୁ, ମାଆଙ୍କର କୃପା ନିଅନ୍ତୁ।